ଫୋନିରେ ସୁଝାଇଲେ ତିତ୍ଲି ରାଗ। ବାତ୍ୟା ଫୋନିଜନିତ କ୍ଷୟକ୍ଷତି ଆକଳନ କରିବାକୁ ଆସିଥିବା ତଦନ୍ତକାରୀ ଅଧିକାରୀଙ୍କୁ ଘେରିଲେ ବାତ୍ୟା କ୍ଷତିଗ୍ରସ୍ତ। ଏଭଳି ଖବର ଆସିଛି ଯାଜପୁର ବିଞ୍ଝାରପୁର ବ୍ଲକ ପ୍ରୀତିପୁର ସର୍କଲ ପାଇକପଡ଼ା ଗାଁରୁ। ବାତ୍ୟା ଫୋନିର କ୍ଷୟକ୍ଷତି ରିପୋର୍ଟ କରିବାକୁ ଆସିଥିବା ତଦନ୍ତକାରୀ ଅଧିକାରୀଙ୍କୁ ଘେରି ଯାଇଥିଲେ ଲୋକେ। ଏପରିକି ସାଙ୍ଗରେ ଯାଇଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଗଛରେ ବାନ୍ଧି ପକାଇଥିଲେ। ବାତ୍ୟା ତିତ୍ଲି ବେଳେ କ୍ଷୟକ୍ଷତି ତଦନ୍ତ କରାଯାଇଥିଲା, କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ପ୍ରଭାବିତଙ୍କୁ ଏଯାଏ ସେ ଟଙ୍କା ମିଳିନାହିଁ। ତେଣୁ ପୁଣି ଫୋନି କ୍ଷୟକ୍ଷତି ଆକଳନ କରିବାକୁ ଆସିଥିବା ଅଧିକାରୀଙ୍କୁ ତିତ୍ଲି ଟଙ୍କା କୁଆଡ଼େ ଗଲା ବୋଲି କହି ପ୍ରଶ୍ନ କରି ଘେରି ଯାଇଥିଲେ ଉତ୍ତ୍ୟକ୍ତ କ୍ଷତିଗ୍ରସ୍ତ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସ୍ୱସ୍ତିକା ପଣ୍ଡା। ସ୍ୱସ୍ତିକା, ଯେଉଁଭଳି ଭାବେ ଯାଜପୁରରେ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି, ଫୋନିର କ୍ଷୟକ୍ଷତି ଆକଳନ କରିବାକୁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ହଟହଟା ହେବାକୁ ପଡ଼ିଛି, ଲୋକଙ୍କ ରୋଷର ଶିକାର ହେବାକୁ ପଡ଼ିଛି। ତେବେ କ'ଣ ରହିଥିଲା ପୁରା ଘଟଣାକ୍ରମ?
ତେବେ ରିମା, ଗତ ବୁଧବାର ଦିନ ଏହି ଅଧିକାରୀମାନେ ଗାଁକୁ ଯାଇଥିଲେ। ଯଦି ଆମେ ଦେଖିବାକୁ ଯିବା, ପାଇକପଡ଼ା ଗାଁରୁ କିଛି ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଫୋନି ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବା କ୍ଷତିଗ୍ରସ୍ତଙ୍କର କ'ଣ କ୍ଷତି ହୋଇଛି ସେ ନେଇ ଅନୁଧ୍ୟାନ କରିବା ପାଇଁ, ଆକଳନ କରିବା ପାଇଁ ଏହି ଅଧିକାରୀମାନେ ବା ପ୍ରୀତିପୁରର ଯିଏ ଆର୍ଆଇ ରହିଛନ୍ତି ଏବଂ ଯେଉଁ କର୍ମଚାରୀ ବା ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ସମସ୍ତେ ପହଞ୍ଚିଥିଲେ ଗାଁରେ। କିନ୍ତୁ ଏହାରି ଭିତରେ ଏକ ଅଭାବନୀୟ ଚିତ୍ର ସେତେବେଳେ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ବାତ୍ୟା ତିତ୍ଲିର ରାଗ ଫୋନି ସମୟରେ ଏହି ଗାଁ ଲୋକେ ସୁଝିଥିଲେ। କାରଣ ତିତ୍ଲି ସମୟରେ ମଧ୍ୟ ଅନୁଧ୍ୟାନ କରାଯାଇଥିଲା, କ୍ଷୟକ୍ଷତିର ଆକଳନ କରାଯାଇଥିଲା, କିନ୍ତୁ ସେ ବାବଦରେ କୌଣସି ଟଙ୍କା କିମ୍ବା ସହାୟତା ଆଜି ଯାଏଁ ସେମାନଙ୍କୁ ମିଳିନି, ଯାହା ଗ୍ରାମବାସୀଙ୍କର ଅଭିଯୋଗ ରହିଛି। କିନ୍ତୁ ଏହାରି ଭିତରେ ବାତ୍ୟା ଫୋନି ମଧ୍ୟ ତାଣ୍ଡବ ରଚିଛି ଏବଂ ଯେଉଁ କ୍ଷତି ହୋଇଛି ତାକୁ ଯେତେବେଳେ ଆକଳନ କରାଯାଉଛି, ପୂର୍ବ ବାତ୍ୟାର କ୍ଷତି ମିଳି ନଥିବା ବେଳେ ଚଳିତ ବାତ୍ୟା ଫୋନିର କ୍ଷତିପୂରଣ ମିଳିବ, ଏହାକୁ ନେଇ ଏକ ରୋଷ ଦେଖିବାକୁ ମିଳିଥିଲା ବା ଏକ ବିରୋଧ ଦେଖିବାକୁ ମିଳିଥିଲା, ଯାହା ପରେ ଲୋକଙ୍କ ରୋଷର ଶିକାର ହୋଇଥିଲେ ଏହି ଅଧିକାରୀମାନେ। ଦୀର୍ଘ 4 ଘଣ୍ଟା ଧରି ସେମାନଙ୍କୁ ଅଟକ ରଖାଯାଇଥିଲା ଗ୍ରାମବାସୀଙ୍କ ଦ୍ୱାରା। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ପାଇଁ ଯିବା, ଯିଏ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ରହିଥିଲେ, ଯେତେବେଳେ ଏଭଳି ବିରୋଧର ସ୍ୱର ଦେଖିବାକୁ ମିଳିଥିଲା, ଏଭଳି ପ୍ରତିବାଦ କରୁଥିଲେ ଗାଁ ଲୋକେ ଏବଂ ଉତ୍ତ୍ୟକ୍ତଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତ ସେତେବେଳେ କର୍ମଚାରୀମାନେ ବା ଯେଉଁ ତଦନ୍ତ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ, ସେମାନେ ଗାଁ ଛାଡ଼ି ପଳାଇବା ପାଇଁ ଚାହୁଁଥିଲେ। କିନ୍ତୁ ଗାଁ ଲୋକେମାନେ ଏତେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଯେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ଗଛରେ ବାନ୍ଧି ପକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କ୍ଷୟକ୍ଷତି କଥା କୁହାଯାଉଛି, ବାତ୍ୟା ତିତ୍ଲିର କେବେ ମିଳିବ ଏବଂ ଫୋନିର କେବେ ମିଳିବ, କ'ଣ ଆକଳନ କରାଯାଉଛି, ଏସବୁକୁ ନେଇ ନିଜର ରାଗ ବା ନିଜର ବିରୋଧ ପ୍ରଦର୍ଶନ କରିଥିଲେ, ନିଜର ପ୍ରତିବାଦ କରିଥିଲେ। ରିମା।
ନିହାତି ଭାବେ ସ୍ୱସ୍ତିକା, ପୂର୍ବରୁ ଆମେ ଜଗତସିଂହପୁରରେ ମଧ୍ୟ ଦେଖିଥିଲେ କମ୍ କ୍ଷୟକ୍ଷତି ହୋଇଥିବା ପ୍ରଶାସନ ଯେଉଁ ରିପୋର୍ଟ ଦେଇଥିଲା ତାକୁ ନେଇ ଲୋକ ରାଗିଥିଲେ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଚଲାଇ ଚଲାଇ ନେଇଥିଲେ। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ବାତ୍ୟା ଫୋନିରେ ଯେଉଁମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା ଆପଣଙ୍କର ସମସ୍ତ ସୂଚନା ପାଇଁ।